ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଗଣମାଧ୍ୟମରେ ବାଇଟ୍ ଦେଇ ଟାର୍ଗେଟ କରିବା ପରେ ଆଜି ଅରୁଣଙ୍କୁ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଟାର୍ଗେଟ କରାଯାଇଛି। ଖଣ୍ଡପଡ଼ା ବିଧାୟକଙ୍କ ସମ୍ବାଦରେ ଆତ୍ମବିଭୋର ପ୍ରଶାସନ ଏବଂ ଅସହାୟ ରାଜନେତା ଶୀର୍ଷକ ସମ୍ପାଦକୀୟ ଓଡ଼ିଶାରେ ରାଜନୀତିକ ଝଡ଼ ସୃଷ୍ଟି କରିଛି। ଏହି ଲେଖା ପ୍ରକାଶ ପାଇବାର 2 ସପ୍ତାହ ପରେ ନୟାଗଡ଼ ବିଧାୟକ ଶ୍ରୀ ସାହୁ ସୌମ୍ୟରଞ୍ଜନଙ୍କୁ ସମାଲୋଚନା କରିବା ସମ୍ପୂର୍ଣ୍ଣ ପ୍ରାୟୋଜିତ ବା ପାଣ୍ଡିଆନଙ୍କୁ ସନ୍ତୁଷ୍ଟ କରିବା ବୋଲି କଂଗ୍ରେସ ସଭାପତି ଶ୍ରୀ ଦାସ ପ୍ରେସ୍ ରିଲିଜ୍ ଜରିଆରେ କହିଛନ୍ତି। ଗତ ନିର୍ବାଚନ ପୂର୍ବରୁ ଅରୁଣ ମନ୍ତ୍ରୀ ପଦରୁ କାହିଁକି ତଡ଼ା ଖାଆନ୍ତି ବୋଲି ନୟାଗଡ଼ କଂଗ୍ରେସ ପ୍ରଶ୍ନ କରିଛି। ମନ୍ତ୍ରୀ ପଦରୁ ତଡ଼ା ଖାଇବା ପରେ ନିଜର ଗୁରୁତ୍ୱ ବଢ଼ାଇ 2024ରେ ନୟାଗଡ଼ ଟିକେଟ୍ ଆଉ ମନ୍ତ୍ରୀ ପଦ ଆଶା କରି ସୌମ୍ୟଙ୍କ ବିରୋଧରେ ତୁମ୍ବି ତୋଫାନ କରି ନୂଆ ଚାଲ ଖେଳୁଛନ୍ତି ଅରୁଣ। ନୟାଗଡ଼ ବିଧାୟକ ଖଣ୍ଡପଡ଼ାର ବିକାଶକୁ ନେଇ ପ୍ରଶ୍ନ କରୁଥିବା ବେଳେ ଗୋଦରି ନିଜ ଗୋଡ଼କୁ ଅନା ନ୍ୟାୟରେ ଅରୁଣ ସାହୁ ଶକ୍ତିମନ୍ତ୍ରୀ ଥିବାବେଳେ ଭାପୁରରେ ପ୍ରସ୍ତାବିତ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ପାଇଁ ଏମ୍ଓୟୁ ହୋଇ ଇଡ୍କୋ ଜମି ଅଧିଗ୍ରହଣ ତ୍ୱରାନ୍ୱିତ କରାଯାଇଥିଲା। କାହିଁକି ସେହି ତାପଜ ବିଦ୍ୟୁତ୍ ପ୍ରକଳ୍ପ ବନ୍ଦ କରାଗଲା? ଅରୁଣ ଜବାବ ରଖନ୍ତୁ ବୋଲି କଂଗ୍ରେସ କହିଛି। ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ନୟାଗଡ଼ରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଫେଲ୍। 4 ବର୍ଷରେ ନୟାଗଡ଼ ଓଡ଼ଗାଁରେ ଇଞ୍ଚେ ଜମି ଜଳସେଚନ କରାଇବାରେ ବିଫଳ। ଅରୁଣ କୃଷିମନ୍ତ୍ରୀ ଥିଲେ, ନୟାଗଡ଼ରେ ଗୋଟେ ଶୀତଳ ଭଣ୍ଡାର ହୋଇପାରିଲା ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ, ହେଲେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିପାରିଲେନି କି ପିଜି ଶ୍ରେଣୀ ଖୋଲିପାରିଲେନି। 2019 ନିର୍ବାଚନରେ ଜିତିବାର 7 ଦିନ ମଧ୍ୟରେ ଚିନିକଳ ପୁନଃ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ ଅରୁଣ ନୟାଗଡ଼ବାସୀଙ୍କୁ ଭଣ୍ଡାଇଛନ୍ତି। ନୟାଗଡ଼ ବିକାଶକୁ ନେଇ ବହୁ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ନୟାଗଡ଼ ବିଧାୟକ ଖଣ୍ଡପଡ଼ାର ବିକାଶର ପ୍ରଶ୍ନ ପଚାରି ସୌମ୍ୟଙ୍କୁ ଘେରିବା ହାସ୍ୟାସ୍ପଦ ବୋଲି କଂଗ୍ରେସ କହିଛି। ଅରୁଣ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିରୁ ସେ ଚାପରେ ଥିବା ବା ପାଣ୍ଡିଆନଙ୍କୁ ସନ୍ତୁଷ୍ଟ କରିବାକୁ ବାଚାଳାମି କରୁଥିବା ବାରି ହୋଇପଡ଼ୁଥିବା ଶ୍ରୀ ଦାସ କହିଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।